ଭାରତରେ କେବେ ହିନ୍ଦୁ ମୁସଲମାନ ଲଢ଼େଇ ହେଇଛି? କେବେ ହେଇନି। ଏଇନା କାହିଁ କରୁଛ? କେବେ ଆମେ ଜାଣ ଆମେ କର, ଆମ ବାପା ମା ଦେଖିନାହାନ୍ତି। ନାଇଁ, ମୋହନ ମାଝୀ ଟିକେ ସେଟାକୁ ତାର କିଛି ଆକ୍ସନ୍ ନେବା ଦରକାର। ଆମର ଯଦି ତମକୁ ଡାଉଟ୍ ଲାଗୁଛି ଆମ ଭାଷା ଉପରେ, ଆମ ଡକମ ଦେଖ, ଆମର ସବୁ କିଛି ରକମ ଦେଖିକି ଯଦି ବାଂଲାଦେଶୀ ବସ୍ତିରେ ଥିବ, ତମେ ତାକୁ ଧରିକି ତମେ କାଢ଼, ଆମେ ବି ତମ ସାଥ ଦେବୁ, ଆମେ ବି ତମ ସାଥ ଦେବୁ। ସେ ବାଂଲାଦେଶୀ ଆମର ଏଠି ନାହିଁ, ରହିବନି, କେବେ ବି ଆସିପାରିବନି। ଦରକାର ପଡ଼ିଲେ ତମେ ପୁଲିସ ଧରିକି ତମେ ତଦନ୍ତ କର। ହଇରାଣ କରିବାଟା ଭଲ ନୁହେଁ ନା। ଆମେ ପଠାଣ, ଆମେ ଶୁଣ, ଆମର ଆମେ ପଠାଣ ଜାତି, ଆମେ ଧର୍ମର, ଆମେ ଜନ୍ମ ଆମ ପଠାଣ। ତା ବୋଲିକି ପଠାଣ ହେଇଛି ବୋଲିକି ସଦାବେଳେ ଆମ ଉପରେ ଅତ୍ୟାଚାର କରିବ? ଯୋଉ ଜାଗାରେ ଲଢ଼େଇ ନାଗୁଛି, ସେଇ ଜାଗାରେ ତମେ ତାକୁ ଇଏ କର। ତା ବୋଲି ଆମ ଭାରତରେ କେବେ ହିନ୍ଦୁ ମୁସଲମାନ ଲଢ଼େଇ ହେଇଛି? କେବେ ହେଇନି। ଏଇନା କାହିଁ କରୁଛ? କେବେ ଆମେ ଜାଣ ଆମେ କର, ଆମ ବାପା ମା ଦେଖିନାହାନ୍ତି। ହଁ, କାହିଁକି ଏମିତି କରୁଛନ୍ତି ଲୋକ ସବୁ ଏମିତି? ଭାଇ, ଆମ ପଠାଣ, ଶୁଣ, ଆମ ଭାରତ ହେଉଛି ବହୁତ ଶାନ୍ତ ମାଟି, ଏଠି କେବେ ଲଢ଼େଇ ଝଗଡ଼ା ହୁଏନି। ଆଜି ଏମିତି କରିବା ଏଇଟା କ'ଣ ଉଚିତ କାମ? ଏଗୁଡ଼ା ଉଚିତ ନୁହେଁ। କିଏ କାମ କଲେ ତାକୁ ବାଡ଼ଉଛି, ଗାଳି ମନ୍ଦ ଦଉଛି, ଜାତିବାତି ଉଠେଇକି, ଏଗୁଡ଼ା କ'ଣ ଭଲ? ଏସବୁ ଭଲ ନାଇଁ। ମୋହନ ମାଝୀ ଟିକେ ସେଟାକୁ ତାର କିଛି ଆକ୍ସନ୍ ନେବା ଦରକାର। ଯେ ଆମର ଯଦି ତମକୁ ଡାଉଟ୍ ଲାଗୁଛି ଆମ ଭାଷା ଉପରେ, ଆମ ଡକମ ଦେଖ, ଆମର ସବୁ କିଛି ରକମ ଦେଖିକି ଯଦି ବାଂଲାଦେଶୀ ବସ୍ତିରେ ଥିବ, ତମେ ତାକୁ ଧରିକି ତମେ କାଢ଼, ଆମେ ବି ତମ ସାଥ ଦେବୁ, ଆମେ ବି ତମ ସାଥ ଦେବୁ। ଯେ କାହିଁକି ବାଂଲାଦେଶୀଟା ତମେ ମନା କରିଦେଲ, କାହିଁ ଅଛି ବାଂଲାଦେଶୀ, କାହିଁ ଅଛି? ତମେ ତାଙ୍କୁ କୁହ, ଆମେ ବି ତମର ସାଥ ଦେବୁ। ସେ ବାଂଲାଦେଶୀ ଆମର ଏଠି ନାହିଁ, ରହିବନି, କେବେ ବି ଆସିପାରିବନି। 3 ନମ୍ବର ଅଛି ଯଦି ତମେ ଭେରିଫାଇ କର, ଭେରିଫାଇ କର। ଦରକାର ପଡ଼ିଲେ ତମେ ପୋଲିସ ଧରିକି ତମେ ତଦନ୍ତ କର। ଯଦି ଥିବ ଆମ ସାହିରେ, ଆମ ସାହିରେ ମୁଖିଆ ଅଛନ୍ତି, ତାଙ୍କୁ ଧରିକି ତମେ ଭେରିଫାଇ କର, ତଦନ୍ତ କର। ଖାଲି ଦଉଛି 3 ନମ୍ବର ଅଛି କୋଉଠି, ଆଉ କୋଉ ସିଆଡ଼େ କ'ଣ ସାହି ନା ସେଗୁଡ଼ାର ଅଛି। ଖାଲି ମିଛ ମିଛ କାହିଁ ବଦନାମ ଦଉଛ ଆମ ଉପରେ? ଏଗୁଡ଼ା ମିଛ ବଦନାମଟା, ଏଗୁଡ଼ା ଭଲ ନୁହେଁ। ଏଗୁଡ଼ା କ'ଣ ଆମେ ଗରିବ ପାଇଁ ଆମ ଉପରେ ଏତେ ଜୁଲୁମ ହଉଛି? ଗରିବ ପାଇଁ ଆମେ ଏତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।